ତେବେ ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।
ରାମ ଭାଇଙ୍କ ସାଙ୍ଗରେ ଆମର ଘରୋଇ ସମ୍ପର୍କ। ସେ ଯେ ଏତେ ବଡ଼ ନେତା ଥିଲେ ସେଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କର ଅସଲ ବ୍ୟକ୍ତିତ୍ୱ ହୁଏତ ବହୁତ ଲୋକ ଜାଣିନଥିବେ। କାରଣ ତାଙ୍କର ଯେଉଁ ଚେହେରା, ତାଙ୍କର ଯେଉଁ କଥା କହିବାର ଯେଉଁ ଶୈଳୀ, ସେଇଥିରେ ବହୁତ ଲୋକ ଭାବିପାରନ୍ତିନି ଯେ ସିଏ ଗୋଟେ ସାଧାରଣ ଘରୋଇ ଲୋକ। ତେଣୁ ଘରୋଇ ଲୋକ ହିସାବରେ ଆମେ ତାଙ୍କୁ ବଡ଼ ଭାଇ ଭଳିଆ ସମ୍ମାନ ଦେଉ, ଭକ୍ତି ଦେଉ। ଭଲ ମନ୍ଦ ସୁବିଧା ଅସୁବିଧାରେ ସବୁବେଳେ ତାଙ୍କରି ପାଖରେ ଆସିକିରି ଆମେ ଗୁହାରି କରୁ। ସେ ଆମର ପ୍ରୋବ୍ଲେମ୍ ବି ସଲ୍ଭ କରିଛନ୍ତି ବହୁତ ଥର ଏବଂ ମୋର ସମସ୍ତ କାର୍ଯ୍ୟରେ, ମୋର ପିଲାମାନଙ୍କର ସମସ୍ତ ଇଏରେ ସେ ଯାଇକିରି ମଧ୍ୟ ପାଦ ଦେଇଛନ୍ତି।
ଦେଖନ୍ତୁ, ରାମକୃଷ୍ଣ ପଟ୍ଟନାୟକଙ୍କର ଦେହାନ୍ତ ଆଜି ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାର ଗଞ୍ଜାମ ଟାଇଗର ଭାବରେ ଯେଉଁ ପରିଚିତି ତାଙ୍କର ଥିଲା, ଆଜି ସେ ସ୍ୱରର ଆଜି ଅନ୍ତ ହେଇଛି। ଅଣକଂଗ୍ରେସ ରାଜନୀତିକୁ ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠା କରିବା, କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରିବା, ସାଧାରଣ ଲୋକଙ୍କ ଜନଜୀବନ ସହିତ ସଂଶ୍ଳିଷ୍ଟ ହେଇକରି ଲୋକଙ୍କର ବିକାଶ କଥା ଅହରହ ଚିନ୍ତା କରିବା, ଉତ୍କଳ କଂଗ୍ରେସ, ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ ଏବଂ ତାଙ୍କର ଜୀବନର ଶେଷ ଭାଗରେ ଭାରତୀୟ ଜନତା ପାର୍ଟି, ଏହି ସମ୍ପୂର୍ଣ୍ଣ ଲମ୍ବା ରାଜନୀତି ପ୍ରବାହ ଓଡ଼ିଶା ରାଜନୀତିର ଏକ ବଡ଼ ତାରକାଙ୍କର ଆଜି ଦେହାନ୍ତ ହେଇଛି।
କିଛି ଦିନ ହେଲାଣି ତାଙ୍କ ଦେହ ଟିକେ ଅସୁସ୍ଥ ରହୁଥିଲା। ଗତକାଲି ଠିକ୍ ଥିଲେ, ସକାଳ 9:30 ବେଳେ ହଠାତ୍ କିନା ଅସୁବିଧା ହେଇକିନା ଚାଲିଗଲେ। ତାଙ୍କର ଟିକେ ଗୋଟେ ଲଙ୍ଗସରେ ଗୋଟେ ଇନଫେକ୍ସନ୍ ହେଉଥିଲା, ଯେଉଁଥିପାଇଁ କି ସେ ଆପୋଲୋ ହସ୍ପିଟାଲରେ ବହୁତ ଦିନ ଧରିକି ତାଙ୍କର ଟ୍ରିଟମେଣ୍ଟ ବି ଚାଲିଥିଲା। ବଟ୍ ଆମେ ଭାବିଥିଲୁ ହୁଏତ ସେ, because ମୋ ବାବା ଜଣେ ଫାଇଟର, ତ he always fights back and wins.
ପଶିଲୁ ପ୍ରଥମେ, ସେ ଦିନଠୁ ସେ ବଡ଼ ଭାଇ ଭଳିଆ ଥିଲେ। ଆମେ ତାକୁ ଗଞ୍ଜାମ ଟାଇଗର ଭଳିଆ ସବୁବେଳେ କହୁ। ଆଉ ବିଜୁବାବୁଙ୍କର ସବୁଠୁ ବିଶ୍ୱସ୍ତ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ସେ ଥିଲେ। ଫାଇନାନ୍ସ ପୋର୍ଟଫୋଲିଓରେ ଥିଲାବେଳେ ସେ ବହୁତ କିଛି ନୂଆ ପଲିସି, ଲଜ୍ କରିଛନ୍ତି ଏଠି। ଆଉ ବିଜେଡ଼ି ତିଆରି କରିବାରେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। ଆମେ ଯେଉଁ ମିଶିକି କରିଥିଲୁ, ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା। ଆଉ ତାଙ୍କର ଦେହାନ୍ତ ପରେ ଓଡ଼ିଶାରେ ଗୋଟେ ବିରାଟ ଲୋକ ଆଉ ବହୁତ ଇମ୍ପୋର୍ଟାଣ୍ଟ ଲୋକଙ୍କର ସେ ଗ୍ୟାପ୍ଟା ଆମେ ଫିଲ୍ଅପ୍ କରିପାରିବା ନାହିଁ।
ଦେଖନ୍ତୁ, ଓଡ଼ିଶା ରାଜନୀତିକୁ 50 ବର୍ଷ ଧରି ପ୍ରଭାବିତ କରି ରଖିଥିଲେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ। ଏକାଧାରାରେ ବିରୋଧୀ ବିଧାୟକ ଭାବରେ, ଶାସକ ଦଳର ମନ୍ତ୍ରୀ ଭାବରେ ହେଉ କି ବିଧାୟକ ଭାବରେ ହେଉ, ସେ ଯେଉଁ ନିଜର ପ୍ରତିଭା ବଳରେ ବିଧାନସଭାକୁ ପ୍ରଭାବିତ କରିଥିଲେ, ତାହା ନୂତନ ପିଢ଼ି ପାଇଁ ଇଏ ଅନୁକରଣୀୟ ଆଉ ପ୍ରେରଣା ନିଶ୍ଚିତ ରୂପେ ନୂତନ ପିଢ଼ିକୁ ଦେବ।